ସବସ୍କ୍ରାଇବ୍ କରନ୍ତୁ ଆଧ୍ୟାତ୍ମିକ ଆର୍କେଏସ୍ ଚ୍ୟାନେଲକୁ ଏବଂ ନିକଟରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ନମସ୍ତେ, ଜୟ ଆତ୍ମଦେବ। ଆଧ୍ୟାତ୍ମିକ ଆର୍କେଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ରାଜକୁମାର କାହାଣୀ ବିଷୟରେ ଆଲୋଚନା କରିବାକୁ ଯିବା, ଯାହା ଶୁଣିଲେ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଆମର ଭର୍ତ୍ତୃହରି ତାଙ୍କର ନୀତି ଶତକରେ କହିଥିଲେ, କହିଲେ, କେଉରା ନ ବିଭୂଷୟତି ପୁରୁଷଂ ନ ହାରା ଚନ୍ଦ୍ରଜ୍ୱଳା ନ ସ୍ନାନଂ ବିଲେପନଂ ନ କୁସୁମଂ ନାଳଙ୍କୃତ ମୂର୍ଦ୍ଧଜା ବାଣିକ୍ୟ ସମାଳା କରତିଂ ପୁରୁଷଂ ଯା ସଂସ୍କୃତ ଧାର୍ଯ୍ୟତେ କ୍ଷୀୟନ୍ତେ ଖଳୁ ଭୂଷଣାନି ସତତଂ ବାଗ୍ଭୂଷଣଂ ଭୂଷଣମ୍। ଏଠି ସେ କହିବାକୁ ଚାହାନ୍ତି ଯେ କ'ଣ ନା କୌଣସି ପୁରୁଷକୁ ବାଜୁବନ୍ଧ ପିନ୍ଧିବା ଦ୍ୱାରା ଶୋଭା ପାଏ ନାହିଁ, କିମ୍ବା ଚନ୍ଦ୍ରହାର ପିନ୍ଧିଲେ ମଧ୍ୟ ଶୋଭା ପାଏ ନାହିଁ, କିମ୍ବା ଚନ୍ଦନ ଲେପି ହେଲେ ଶୋଭା ପାଏ ନାହିଁ, କିମ୍ବା ଫୁଲ ଗଜରା ପକାଇଲେ ଶୋଭା ପାଏ ନାହିଁ, କିମ୍ବା ଭଲ ପାନିଆରେ ମୁଣ୍ଡ କୁଣ୍ଡେଇ ସ୍ନାନ କଲେ ମଧ୍ୟ ତାକୁ ଶୋଭା ପାଏ ନାହିଁ। ତାହେଲେ କାହା ଦ୍ୱାରା ଶୋଭା ପାଏ ନା ସେ ଯଦି ମଧୁର ବଚନ ଦ୍ୱିପଦ କହିପାରେ ଏବଂ ତା ଦ୍ୱାରା ସେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରେ, ଅନ୍ୟମାନଙ୍କର ସନ୍ତାପିତ ପ୍ରାଣକୁ ଶୀତଳ କରିପାରେ, ସେତେବେଳେ ସେ ପ୍ରକୃତ ପୁରୁଷର ପଦବାଚ୍ୟ ହୁଏ। ତେଣୁ ଏଠି ଆମେ ଆଲୋଚନା କରିବାକୁ ଯିବା ସେଇଭଳି ଏକ ଗଳ୍ପ, ଯାହା ଆମମାନଙ୍କୁ ସମସ୍ତେ କି ଆନନ୍ଦ ଦେବ ଏବଂ ଶାନ୍ତି ପ୍ରଦାନ କରିବା। ମୋତେ ମୁଁ କହିବାକୁ ଚାହୁଁଛି ଯେ କେରଳ ରାଜ୍ୟରେ ଜଣେ ରାଜା ଥିଲେ। ସେତେବେଳେ କେରଳକୁ ଅଲଗା ଦେଶ ବୋଲି କୁହାହେଉଥିଲା। ଏବେ ବର୍ତ୍ତମାନ ରାଜ୍ୟ କୁହାହେଉଛି, ସେତେବେଳେ ଦେଶ କୁହାହେଉଥିଲା। ସେଇ କେରଳ ରାଜ୍ୟର ଜଣେ ରାଜା ଥିଲେ। ଆଉ ରାଜା ଖୁବ୍ ବିଦ୍ୱାନ ଥିଲେ। ହେଲେ ସୁଦ୍ଧା ତାର ପଡ଼ିଶା ରାଜ୍ୟ ସେଇ ରାଜ୍ୟକୁ ଆକ୍ରମଣ କରି ରାଜାଙ୍କୁ ହତ୍ୟା କଲା। ତେଣୁ ରାଣୀ ମଧ୍ୟ ସତୀ ହେଇଗଲେ, ଅଗ୍ନିରେ ଝାସ ଦେଇ ସତୀ ହେଲେ। ତାପରେ ସେହି ସମୟରେ ଚନ୍ଦ୍ରହାସ ଯେଉଁ ଯୁବକ, ଚନ୍ଦ୍ରହାସ ଯେଉଁ ଶିଶୁ, ଯେଉଁ ରାଜପୁତ୍ର, ତାଙ୍କୁ ମାତ୍ର ବୟସ 1 ବର୍ଷ ହୋଇଥିଲା। ସେହି ସମୟରେ ଧାଈ ତାଙ୍କୁ ନେଇ କୁନ୍ତଳପୁର ବୋଲି ଏକ ପାଖ ରାଜ୍ୟକୁ ରାଜକୁମାରକୁ ନେଇ ପଳାୟନ କଲା। ସେଠି ସେ ତାଙ୍କୁ ପାଳିଲା। ତେଣୁ କିଛି ଦିନ ପାଳିଲା ପରେ ରାଜକୁମାରଙ୍କ ଦୁର୍ଭାଗ୍ୟ ଯେ ସେ ଧାଈ ମଧ୍ୟ ମୃତ୍ୟୁବରଣ କଲା। ତେଣୁ ରାଜ୍ୟର ସେ କୁନ୍ତଳପୁର ରାଜ୍ୟର ଜଣେ କୃଷକ, ତାଙ୍କ ପତ୍ନୀ ଉଭୟ ରାଜକୁମାର ଚନ୍ଦ୍ରହାସଙ୍କୁ ପାଳନ ପୋଷଣ କରିବାରେ ଲାଗିଲେ। ତେଣୁ ରାଜକୁମାର ଚନ୍ଦ୍ରକଳା ପରି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲେ। ଏକଥା ଅନ୍ୟମାନେ କେହି ଜାଣିପାରିଲେ ନାହିଁ। ତେଣୁ ଏହିପରି କ'ଣ ହେଇଛି ନା ସେଇ ରାଜକୁମାର ଭିତରେ ବୁଦ୍ଧିମତା ଏବଂ ତାଙ୍କର ପ୍ରତିଭା ବିକଶିତ ହେବାକୁ ଲାଗିଲା। ସେ ଭଲ ଗୀତ ବୋଲି ପାରନ୍ତି ଏବଂ ଭଜନ ଗାଇପାରନ୍ତି, ତା ସହିତ ଆମର ଆଧ୍ୟାତ୍ମିକ ଜ୍ଞାନର ମଧ୍ୟ ଆଲୋଚନା କରନ୍ତି। ତେଣୁ ସମସ୍ତେ ଏସବୁ କଥା ଯେତେବେଳେ ଶୁଣିଲେ, ସେତେବେଳେ ସେ ରାଜ୍ୟ, ସେ ଯେଉଁ କୁନ୍ତଳପୁର ରାଜ୍ୟ, ସେ ରାଜ୍ୟର ରାଜା ଥିଲେ ବୃଦ୍ଧ। ତାଙ୍କର ଜଣେ ମନ୍ତ୍ରୀ ଥିଲେ, ଯିଏକି ରାଜ୍ୟ ସମ୍ଭାଳୁଥିଲେ। ତେଣୁ ସେ ମନ୍ତ୍ରୀଙ୍କ ପୁତ୍ରର ନାଁ ଥିଲା ମଦନ। ସେଇ ମଦନ କ'ଣ କଲେ ନା ଏଇ ଯେଉଁ ଛୋଟ ଚନ୍ଦ୍ରହାସ, ତାଙ୍କର ଗୁଣଗ୍ରାମ ଶୁଣି, ତାଙ୍କର ଭଜନ କୀର୍ତ୍ତନ ଏବଂ ଆଧ୍ୟାତ୍ମିକ ଆଲୋଚନା ବିଭିନ୍ନ ଲୋକ ମୁଖରୁ ଶୁଣି ସେ ଦିନେ ତାଙ୍କୁ ରାଜପ୍ରସାଦକୁ ନିମନ୍ତ୍ରଣ କଲେ। କିଏ ନା ମଦନ, ଯିଏ ହେଉଛନ୍ତି ମନ୍ତ୍ରୀଙ୍କ ପୁତ୍ର ଏବଂ ମନ୍ତ୍ରୀଙ୍କ ନାମ ହେଉଛି ମନ୍ଦବୁଦ୍ଧି। ସେ ମନ୍ଦବୁଦ୍ଧିଙ୍କର ପୁତ୍ର ଯିଏ ଥିଲେ ମଦନ, ସେ କ'ଣ କଲେ ନା ରାଜକୁମାରକୁ ଦିନେ ନିମନ୍ତ୍ରଣ କଲେ ତାଙ୍କ ରାଜପ୍ରସାଦକୁ। ସେ ସେଠି କ'ଣ କଲେ ନା ଗୀତ ବାଦ୍ୟ ଦ୍ୱାରା ଅନ୍ୟମାନଙ୍କୁ ବିମୋହିତ କଲେ। ତାଙ୍କର ଯେଉଁ ସ୍ୱାଭାବିକ ଯେଉଁ ଥିଲା ଶାସ୍ତ୍ର ଆଲୋଚନା, ତା ସାଙ୍ଗରେ ଗୀତ, ବାଦ୍ୟ ଏବଂ ତା ସହିତ ଉଚ୍ଚ ସ୍ୱରରେ ଆକର୍ଷଣୀୟ ଭଜନ ଗାନ, ଏସବୁ ଦ୍ୱାରା ଲୋକମାନେ ପ୍ରଭାବିତ ହେଲେ ଏବଂ ରାଜପ୍ରସାଦର ଅନେକ ଲୋକ ସେଠି ଦେଖିବା ପାଇଁ ଏକତ୍ର ହେଲେ। ଆଚ୍ଛା, ତା ମଧ୍ୟରେ ମଧ୍ୟ ରାଜପୁରୋହିତ ଥିଲେ। ରାଜପୁରୋହିତ ଚନ୍ଦ୍ରହାସଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଥାନ୍ତି ଏବଂ ସେ ଯେତେବେଳେ ତାଙ୍କର ଭଜନ ଗାନ କରିସାରିଲେ, ତାପରେ ରାଜପୁରୋହିତ କ'ଣ କଲେ ନା ତାଙ୍କୁ ଡାକିଲେ। ତାଙ୍କୁ ଡାକିକି କହିଲେ, ତମେ କ'ଣ ସବୁ ଜାଣ? ନା, ମୁଁ ଆଜ୍ଞା ଏଇସବୁ ଜିନିଷ ଜାଣେ, କିଛି ଶାସ୍ତ୍ର ଆଲୋଚନା ମଧ୍ୟ ମୁଁ କରିପାରିବି ଆପଣଙ୍କ ସହିତ। ସେଠୁକୁ ପଚାରିଲେ, କ'ଣ ସବୁ ଶାସ୍ତ୍ର ଜାଣିଛୁ? ସେ ସବୁ ଯାହା ଜାଣିଥିଲେ ସେଗୁଡ଼ା ସବୁ ଆଲୋଚନା କଲେ ଏବଂ ଏହି ଅବସରରେ ରାଜପୁରୋହିତ ତାଙ୍କର ହାତ ଦେଖିଲେ, ଅର୍ଥାତ୍ ତାଙ୍କର ହସ୍ତରେଖାକୁ ସେ ଦେଖିବାକୁ ଚାହିଁଲେ ଏବଂ ରାଜପୁତ୍ର ମଧ୍ୟ ତାଙ୍କର ହାତ ଦେଖେଇଲେ। ଦେଖି ସାରିଲା ପରେ ରାଜପୁରୋହିତ ସେ କୌଣସି ପ୍ରକାର ତାଙ୍କ ଭିତରେ ଭାବାନ୍ତର ଆସିଲାନି ଏବଂ ସେ ଯାହା କିଛି ଜାଣିଲେ ତାକୁ ନିଜ ମନରେ ଗୋପନ ରଖିଲେ ଏବଂ ତାକୁ ଯିବା ପାଇଁ କହିଲେ। କାହାକୁ? ଚନ୍ଦ୍ରହାସଙ୍କୁ। ଚନ୍ଦ୍ରହାସ କ'ଣ କଲେ ନା ସେଠୁ ରାଜକୁମାରରୁ ରାଜପ୍ରାସାଦରୁ ଅନ୍ତର୍ହିତ ହେଲେ। ତାପରେ ଏଇ ରାଜପୁରୋହିତ କ'ଣ କଲେ, ଦିନେ ଆଲୋଚନାରେ ମଗ୍ନ ଥିଲାବେଳେ କିଏ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ରାଜାଙ୍କର ଯେଉଁ ପରିଷଦ ଥିଲେ, ସେତେବେଳେ ଆଲୋଚନାରେ ମଗ୍ନ ଥିଲାବେଳେ ସେତେବେଳେ ଯାଇ ପହଞ୍ଚିଲେ କି ରାଜପୁରୋହିତ ଏବଂ ରାଜା ମଧ୍ୟ ଥିଲେ। ରାଜା ବୃଦ୍ଧ ହୋଇଯାଇଥାନ୍ତି, ସେ ଯାହାହେଲେ ବି ସୁଦ୍ଧା ମନ୍ତ୍ରୀ ଏବଂ ରାଜା ଉଭୟ ଏକ ଜାଗାରେ ଆଲୋଚନା ରଚ ଥିଲା ବେଳେ ସେତିକିବେଳେ ଯାଇ ପହଞ୍ଚିଲେ କିଏ ନା ରାଜପୁରୋହିତ। କହିଲେ, ମୁଁ ଗୋଟେ ଅଦ୍ଭୁତ କଥା ଜାଣିବାକୁ ପାଇଲି, ଏଇ ଯେଉଁ ପିଲାଟି ଆସିଥିଲା ଆମ ପ୍ରାସାଦକୁ ଗାଇବା ପାଇଁ ଏବଂ ଭଜନ ପରିବେଷଣ କରିବା ପାଇଁ ଯିଏ ଆସିଥିଲା, ସେ ଏକ ବିଦ୍ୱାନ ପିଲା ଏବଂ ସେ ତା ହାତ ରେଖାରୁ ମୁଁ ଜାଣିଲି ସେ ଦିନେ ଏ ରାଜ୍ୟର ରାଜା ହେବ। ଏକଥା ଶୁଣି ମନ୍ତ୍ରୀ ମନ୍ଦବୁଦ୍ଧି ସେ ମନେ ମନେ ଖୁବ୍ ଅସନ୍ତୁଷ୍ଟ ହେଲେ ଏବଂ ସେ ମନେ ମନେ ଭାବିଲେ, ଏ ସାଧାରଣ ରାସ୍ତା କଡ଼ରେ ବଢ଼ୁଥିବା ପିଲାଟା ଏତେ ବଡ଼ ରାଜ୍ୟର ରାଜା ହୋଇପାରିବ, ଏହା କଦାପି ସମ୍ଭବ ନୁହେଁ। ତେଣୁ ସେ କ'ଣ କଲେ ନା ତାକୁ ମାରିବା ପାଇଁ କିଛି ଉପାୟ ପାଞ୍ଚିଲେ। କିଏ? ମନ୍ତ୍ରୀ ମନ୍ଦବୁଦ୍ଧି। ତେଣୁ ସେ କ'ଣ କଲେ ନା ଦିନେ ଘାତକକୁ ଡକାଇ କହିଲେ, ତୁ ସେ ପିଲା ଯେଉଁ ଚନ୍ଦ୍ରହାସ ଅଛି ତାକୁ ତୁ ସାଙ୍ଗରେ ନେଇଯିବୁ, ନେଇଯାଇକରି ଏକ ଜଙ୍ଗଲରେ ତାକୁ ହତ୍ୟା କରିବୁ ଏବଂ ହତ୍ୟା କରିସାରିଲା ପରେ ତାର କୌଣସି ପ୍ରମାଣ ମୋତେ ଆଣି ଦେଖେଇବୁ ଏବଂ ତାହାଦ୍ୱାରା ମୁଁ ଜାଣିବି ଯେ ପ୍ରକୃତରେ ତୁ ରାଜପୁତ୍ରକୁ ହତ୍ୟା କରିଛୁ, ତୁ ସେ ପିଲାକୁ ହତ୍ୟା କରିଛୁ ବୋଲି। କାହିଁକିନା ମନ୍ତ୍ରୀ ଜାଣିନଥିଲେ ସେ ରାଜପୁତ୍ର ବୋଲି। ତେଣୁ ତୁ ହତ୍ୟା କରିଛୁ ବୋଲି କୌଣସି ପ୍ରମାଣ ମୋତେ ଆଣିକି ଦେଖେଇବୁ। ଏହା କହିକିରି କ'ଣ କଲେ ନା ମନ୍ତ୍ରୀ ସେ ଘାତକୁ ପଠେଇଲେ। ସେଠୁ ଘାତକ ନେଇକରି ଗଲା ଜଙ୍ଗଲକୁ, ସେ ପିଲାଟିକୁ ନେଇକରି ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚିଲା ଏବଂ ତାକୁ ମାରିବା ପାଇଁ ଯେତେବେଳେ ଖଡ଼ଗ ଉଠାଏ, ସେତେବେଳେ ପିଲାଟି କହିଲା, ଆଜ୍ଞା, ମୁଁ ତ ଆପଣଙ୍କର କୌଣସି ଅପରାଧ କରିନି, ମୋତେ କାହିଁକି ମାରିବେ? ନା, ତୁ ଅପରାଧ ନ କଲେ ବି ସୁଦ୍ଧା ମୁଁ ତୋତେ ମାରିବି। ତାପରେ କହିଲେ, ମୁଁ ଜାଣିଛି ଆପଣଙ୍କର ଗୋଟେ ଛୋଟ ପୁଅ ଥିଲା, ସେ ମରିଯାଇଛି। ନା, ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୋର ଛୋଟ ପିଲା ମରିଯାଇଛି ବୋଲି? ତୁ କେମିତି ଖବର ପାଇଲୁ? ତୁ କେମିତି ଜାଣିଲୁ? ନା ଆଜ୍ଞା, ମୁଁ ଦେଖିନି କି ଶୁଣିନି, କିନ୍ତୁ ଆପଣ ଯେତେବେଳେ ଆସିଲେ ସେତେବେଳେ ଗୋଟେ ସମାଧିକି ଚାହୁଁଥାନ୍ତି ଏବଂ ମୋତେ ମଧ୍ୟ ଚାହୁଁଥାନ୍ତି। ଏମିତି ବାରମ୍ବାର କଲେ, ଆପଣ ସମାଧି ଚାହିଁଲେ ଏବଂ ମୋତେ ଚାହିଁଲେ। ମୁଁ ସେଥିରୁ ଅନୁମାନ କଲି ଯେ ଆପଣଙ୍କର ଏକ ପୁତ୍ର ମରିଯାଇଛି ବୋଲି। ଏବଂ ତାପରେ ଆଉ ଅନ୍ୟ କଥାଟି ହେଲା, ଆପଣଙ୍କ ହାତରେ ଚିତାକଟା ହେଇ ଯେଉଁ ଦୁଇଟା ନାଁ ଲେଖା ହେଇଛି, ସେ ନାଁ ମଧ୍ୟରୁ ଗୋଟିଏ ନାଁ ତ ଆପଣଙ୍କର, ଆଉ ଅନ୍ୟ ନାଁଟି ଆପଣଙ୍କର ପୁଅର। ତେଣୁ ମୁଁ ଏଥିରୁ ଜାଣିଲି ଯେ ଆପଣଙ୍କର ଏକ ପିଲା ସଂସାରରୁ ଚାଲିଯାଇଛି। ସୁତରାଂ ଯେତେବେଳେ ଏଇସବୁ କଥା ଘାତକ ଶୁଣିଲା, ତା ଭିତରେ ଦୟା ଆସିଲା ଏବଂ ସେ ଜାଣିଲା ଯେ ଏ ପିଲା ବାସ୍ତବରେ ସୁଦର୍ଶନ ନୁହେଁ, କେବଳ ସୁଦର୍ଶନ ନୁହେଁ, ଏ ପିଲାଟି ବୁଦ୍ଧିମାନ ମଧ୍ୟ। ତେଣୁ ସେ ତାକୁ ମାରିବା ପାଇଁ ଚାହିଁଲାନି। ତାର ଯେଉଁ 6ଟା ଆଙ୍ଗୁଠି ଥିଲା, ସେ 6ଟା ଆଙ୍ଗୁଠିରୁ ଗୋଟେ ଆଙ୍ଗୁଠି କାଟି ନେଇକି ମନ୍ତ୍ରୀକୁ ଦେଖେଇଲା ଏବଂ ସେଇ ପିଲାକୁ ନେଇକି ତାର ନିକଟବର୍ତ୍ତୀ ରାଜ୍ୟ ଯେଉଁ ଚନ୍ଦନପୁର, ତାର ସୀମାରେ ଛାଡ଼ି ଦେଇ ଆସିଲା। ସେଠୁ ତାପରେ କ'ଣ ହେଲା ନା, ଚନ୍ଦନପୁର ରାଜ୍ୟର ଜଣେ ସୈନିକ ସେ ସୀମା କ୍ଷେତ୍ରକୁ ଆସିଥିଲା କୌଣସି କାରଣବଶତଃ ଏବଂ ସେ ପିଲାଟି ପାଇ ନେଇ ରାଜାଙ୍କୁ ଦେଲା ଏବଂ ରାଜାଙ୍କର ପୁତ୍ର କିଛି ନଥିଲା। ସେ ରାଜ୍ୟର, ଚନ୍ଦନପୁର ରାଜ୍ୟର ରାଜାଙ୍କର ପୁତ୍ର ନଥିଲା। ତେଣୁ ସେ କ'ଣ କଲେ ନା, ସେ ପିଲାଟିକି ନେଇକରି ରଖିଲେ, ନିଜର ପୁତ୍ର ଭାବେ ତାକୁ ପାଳନ ପୋଷଣ କଲେ। ଏହିପରି ଦିନ ଗଡ଼ି ଚାଲିଲା। ପ୍ରକୃତରେ କ'ଣ ହେଉଛି ନା, ଚନ୍ଦନପୁର ରାଜ୍ୟ ହେଉଛି କୁନ୍ତଳପୁର ରାଜ୍ୟର କରଦ ରାଜ୍ୟ, ଅର୍ଥାତ୍ ସେମାନେ ଆଙ୍କଠାରୁ କର ଆଦାୟ କରନ୍ତି। କେଉଁମାନେ ନା, କୁନ୍ତଳପୁର ରାଜ୍ୟର ରାଜା ଏବଂ ରାଜକର୍ମଚାରୀମାନେ କ'ଣ କରନ୍ତି ନା, ଏ ରାଜ୍ୟରୁ କର ଆଦାୟ କରନ୍ତି ଏବଂ ଏ କର ନେଇ ଲୋକହିତକର କାମରେ ଲଗାନ୍ତି। ତେଣୁ ଦିନେ ମନ୍ତ୍ରୀ ଯିଏ ହେଉଛନ୍ତି ମନ୍ଦବୁଦ୍ଧି, ସିଏ ଆସିଥିଲେ ଏଇ ମଦନପୁର ରାଜ୍ୟକୁ କର ଆଦାୟ କରିବା ପାଇଁ। ସେ ଏ ରାଜ୍ୟର ଧନରତ୍ନ ସମୃଦ୍ଧି ଦେଖିକି ତାଙ୍କ ଭିତରେ ଭାବାନ୍ତର ଆସିଲା ଏବଂ ଆଶ୍ଚର୍ଯ୍ୟ ହେଲେ। କହିଲେ, ଏତେ ବଡ଼, ଏତେ ଛୋଟ ରାଜ୍ୟ, ଏତେ ଧନରତ୍ନର ଅଧିକାରୀ କିପରି ହେଇପାରିଲା? ସେ ଯାହା ହଉ, ଏ ମନର ଭାବକୁ ସେ ଚାପି ରଖିଲେ ଏବଂ ତାପରେ ଆହୁରି ଆଶ୍ଚର୍ଯ୍ୟ ହେଲେ ଯେ ଚନ୍ଦ୍ରହାସକୁ ଦେଖି। ସେ ହଠାତ୍ ଜାଣିପାରିଲେ ନାହିଁ, କିନ୍ତୁ ପରେ ଚିହ୍ନିଲେ ବାସ୍ତବରେ ଇଏ ହେଉଛି ଚନ୍ଦ୍ରହାସ, ଯାହାକୁ ସେ ମାରିବା ପାଇଁ ଘାତ ଘାତରେ ପଠାଇଥିଲେ। ତେଣୁ ଜାଣିସାରିଲା ପରେ ସେ ଆଉ କିଛି ଏଗୁଡ଼ା ପ୍ରକାଶ ନ କରି ରାଜାଙ୍କୁ କହିଲେ, ଚନ୍ଦନପୁର ରାଜାଙ୍କୁ କହିଲେ ଗୋଟାଏ କଥା କ'ଣ କି, ମୁଁ ରାଜକାର୍ଯ୍ୟ ପାଇଁ ମୋର କିଛି କାର୍ଯ୍ୟ ବାକି ରହିଯାଇଛି, ଯେଉଁଟାକି ମୋର କରଣୀୟ, କିନ୍ତୁ ମୁଁ ତାକୁ କରିପାରିନି, ମୁଁ ଛାଡ଼ି ପଳେଇ ଆସିଛି। ମୁଁ ଚିଠି ଲେଖିଦେଉଛି, ସେ ଚିଠିଟାକୁ ନେଇକରି ପହଞ୍ଚେଇବ। ପହଞ୍ଚେଇଲେ, ମୋ ପୁଅ ପାଖରେ ନେଇ ପହଞ୍ଚେଇଲେ ସିଏ ତାକୁ ନେଇକି ରାଜାଙ୍କୁ ଦେବ ଏବଂ ତା ଦ୍ୱାରା କିଛି କାର୍ଯ୍ୟ ମଧ୍ୟ ହୋଇପାରିବ, ଯେଉଁ କାର୍ଯ୍ୟ କି ମୁଁ କରିପାରି ନାହିଁ। ଏଇଟା ନିହାତି ଦରକାର। ତେଣୁ ଏଇ ପିଲା, ଏଇ ଯେଉଁ ପିଲାଟି ତୁମ ପାଖରେ ଅଛି, ସେଇ ପିଲା ହାତରେ ମୁଁ ଚିଠିଟା ଦେଇ ପଠାଉଛି। ତେଣୁ ତମେ ପିଲାକୁ କହିଲେ ତମେ ନେଇଯାଅ ଏ ଚିଠିଟା, ତମେ ମୋ ପୁଅ ମଦନକୁ ଦେଇଦେବ ଏବଂ ମୁଁ ତୁମକୁ ଏଥିପାଇଁ ମଧ୍ୟ ଏକ ଘୋଡ଼ା ପ୍ରଦାନ କରୁଛି, ଏ ଘୋଡ଼ାରେ ତମେ ଯାଅ। ରାଜା ପଚାରିଲେ, କହିଲେ କାହିଁ ଅନ୍ୟମାନେ ଗଲେ ହେବନି? ଅନ୍ୟ କେହି ନେଇଗଲେ ତ ଚିଠି ହେଇପାରିବ ନା? ନାହିଁ, ଅନ୍ୟ କେହି ନେଲେ ହେବନି, କେବଳ ଏଇ ପିଲା ହିଁ ଯାଇକିରି ସେଠି ଚିଠିଟା ଦେଇପାରିବେ, କାରଣ ସେ ରାଜକୁମାର ଭଳିଆ ଦେଖାହେଉଛନ୍ତି, ତାକୁ ଦେଖିଲେ ହୁଏତ ମୋ ପୁତ୍ର ଚିହ୍ନିପାରିବ। ସେଥିପାଇଁ ଏ ପିଲାଟି ଚିଠିଟା ନେଇକି ଯାଉ। ତାପରେ କ'ଣ ହେଲା ନା, ଚନ୍ଦ୍ରହାସ ସେ ଚିଠିଟି ନେଇ ବାହାରି ପଡ଼ିଲେ, କୁନ୍ତଳପୁର ରାଜ୍ୟ ଅଭିମୁଖେ ବାହାରି ପଡ଼ିଲେ ଏବଂ ମନ୍ତ୍ରୀ ତାଙ୍କୁ ମଧ୍ୟ କହିଥିଲେ ଯେ ତମେ ରାସ୍ତାରେ ଚିଠିଟିକୁ ଖୋଲିବ ନାହିଁ, କାରଣ ଏଥିରେ ବହୁତ ଆମର ଗୁପ୍ତ କଥା ଲିପିବଦ୍ଧ ହେଇକି ଅଛି, ଯେଉଁଟାକି କେବଳ ମୁଁ ଏବଂ ରାଜାଙ୍କ ଭିତରେ ସୀମିତ। ତେଣୁ ତମେ ଚିଠି ଖୋଲିବନି, ତମେ ନେଇ ମୋ ପୁତ୍ର ମଦନକୁ ଚିଠିଟା ଦେଇଦେବ। ସେଠୁ କ'ଣ ହେଲା ନା, ଚନ୍ଦ୍ରହାସ ନେଇକି ଚିଠିଟି ଧରି ଚାଲିଲେ ଘୋଡ଼ାରେ ବସି। ଯାଉ ଯାଉ ତାଙ୍କର ନିଦାଘ ସମୟ ତ, ବୈଶାଖ ଜ୍ୟେଷ୍ଠ ମାସ, ତେଣୁ ପ୍ରଚଣ୍ଡ ନିଦାଘରେ ସେ କ୍ଳାନ୍ତ ହୋଇପଡ଼ିଲେ। କ୍ଳାନ୍ତ ହୋଇପଡ଼ି କ'ଣ କଲେ ନା, ଗୋଟେ ଗଛ ତଳେ ଶୟନ କଲେ। ସେଇଟା ସେ ଗଛଟା ହେଉଛି କେଉଁଠି ନା, ସେଇଟା ହେଉଛି ରାଜାଙ୍କର, କୁନ୍ତଳପୁର ରାଜାଙ୍କର ତାଙ୍କର ଯେଉଁଠି ଶୟନ କରିଥିଲେ ତାହା ଏକ ରାଜୋଦ୍ୟାନ ଥିଲା। ସେଇ ରାଜୋଦ୍ୟାନ ଭିତରେ ଏକ ପୁଷ୍କରିଣୀ ନିକଟରେ ସେ ନିଜର ଘୋଡ଼ାକୁ ଗଛରେ ବାନ୍ଧି ସେ ସେଇଠି ଶୋଇଥିଲେ। ଏବଂ ସେହି ସମୟରେ କ'ଣ ହେଇଛି ନା, କୁନ୍ତଳପୁର ରାଜ୍ୟର ରାଜକୁମାରୀ ଏବଂ ମନ୍ତ୍ରୀଙ୍କ କନ୍ୟା ଏବଂ ତା ସହିତ ଅନ୍ୟାନ୍ୟ ସଖୀମାନେ ଆସିଥିଲେ ପୁଷ୍କରିଣୀ ନିକଟକୁ ବୁଲିବା ପାଇଁ, ବନ ଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲେ। ଏବଂ ସେହି ସମୟରେ କ'ଣ ହେଇଛି ନା, ଅନ୍ୟ କନ୍ୟାମାନେ ଯେତେବେଳେ ଦୂରରେ ଥିଲେ, ସେତେବେଳେ ପୁଷ୍କରିଣୀ ନିକଟକୁ ମନ୍ତ୍ରୀଙ୍କ କନ୍ୟା ଚାଲି ଆସିଲେ ଏବଂ ସେ ସେଠି ଦେଖିଲେ ଯେ ଜଣେ ସୁପୁରୁଷ, ଜଣେ ସୁଦର୍ଶନ ପୁରୁଷ ସେଠି ଶୟନ କରୁଛନ୍ତି, ପାଖରେ ଘୋଡ଼ାଟେ ବନ୍ଧା ହେଇଛି। ତେଣୁ ଏ ପିଲାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେ କ'ଣ କଲେ ନା, ୟାଙ୍କର ପରିଚୟ ଜାଣିବା ପାଇଁ ଚାହିଁଲେ, ବାସ୍ତବରେ ୟାଙ୍କର ପରିଚୟ କ'ଣ।
ତେଣୁ ସେ କ'ଣ କଲେ, ଦେଖିଲେ ତାଙ୍କ ପୋଷାକଟା ଟଙ୍ଗା ହେଇଛି। ସେ ଶୟନ କରିବା ସମୟରେ ପୋଷାକଟା ଟାଙ୍ଗି ଦେଇଥିଲେ। ତେଣୁ ସେ କ'ଣ କଲେ ନା ପୋଷାକଟାକୁ ସେ ଦେଖିଲେ, ତାର ପକେଟରୁ ଏକ ମୁଦା ହୋଇଥିବା ଚିଠି ବାହାରିଲା ବା ବନ୍ଦ ହୋଇଥିବା ଚିଠି ବାହାରିଲା। ସେ ଚିଠିକି ସେ ଖୋଲିଲେ କୌତୂହଳ ବଶତଃ ଜାଣିବା ପାଇଁ ପ୍ରକୃତରେ ୟାଙ୍କର ପରିଚୟ କ'ଣ। ତେଣୁ ସେ ଚିଠି ଯେତେବେଳେ ଦେଖିଲେ, ସେତେବେଳେ ସେ ଅନୁଭବ କଲେ ଯେ ବାସ୍ତବ ଇଏ ତ ତାଙ୍କ ବାପାଙ୍କର ଅକ୍ଷର, ଇଏ ତ ବାପାଙ୍କର ଅକ୍ଷର ଏବଂ ଏଇ ଚିଠିଟା ଭାଇ ପାଖକୁ ମଧ୍ୟ ଲେଖା ହେଇଛି। ଭାଇର ନାଁ ହେଉଛି ମଦନ। ତେଣୁ ମଦନ ପାଖକୁ ଲେଖା ହେଇଛି ମାନେ ମୋ ଭାଇ ପାଖକୁ ଲେଖା ହେଇଛି। ତେଣୁ ସେ ଚିଠିଟି ପଢ଼ିଲେ। ଚିଠିରେ ଲେଖା ଥିଲା କ'ଣ? ସ୍ୱାତି ପ୍ରିୟ ପୁତ୍ର ମଦନ, ଦେଖତ यह पाती, ବିଷ दे देना जिससे हो मम शीतल छाती। कुल विद्या सौंदर्य सुरता कुछ न देखना, मदन शत्रु इस राजकुमार को हृदय लेखना। ତେଣୁ ଏଇଟା ଯେତେବେଳେ ଦେଖିଲେ ମନ୍ତ୍ରୀ କନ୍ୟା, ଯିଏ ହେଉଛନ୍ତି ବିଷୟା, ଯାହାଙ୍କ ନାଁ ହେଉଛି ବିଷୟା, ସେ ଯେତେବେଳେ ଦେଖିଲେ, ତେଣୁ ସେ ଭାବିଲେ ଏ ସୁନ୍ଦର ଯୁବକ ତାଙ୍କୁ ମାରିଦେବା ପାଇଁ ବାପା କାହିଁ ଲେଖିଛନ୍ତି, କାହିଁ ବିଷ ଦେବା ପାଇଁ ଲେଖିଛନ୍ତି? ତେଣୁ ଏଭଳିଆ ସୁପୁରୁଷଙ୍କୁ, ଏଭଳିଆ ସୁଦର୍ଶନ ଯୁବକକୁ କେହି କ'ଣ ମାରିଦେଇପାରେ ନା? ଏଥିରେ କୌଣସି ବ୍ୟତିକ୍ରମ ଅଛି, ହୁଏତ ବାପା ଜାଣିପାରିନାହାନ୍ତି, ତେଣୁ ଲେଖିଦେଇଛନ୍ତି। ତେଣୁ ସେ କ'ଣ କଲେ, ସେଠି ନିଜର ବୁଦ୍ଧିମତ୍ତା ପ୍ରୟୋଗ କଲେ। ସେ ବିଷ ଜାଗାରେ ବିଷୟା ଲେଖିଦେଲେ। ଅର୍ଥାତ୍ ସେ ଗଛର ପତ୍ର ସାହାଯ୍ୟରେ ବିଷ ଯେଉଁ ଲେଖା ହେଇଥିଲା ଯେ ବିଷ ଦେଦେନା ଜିସେ ହୋ ମମ ଶୀତଳ ଛାତି, ସେ ବିଷ ଜାଗାରେ ସେ ବିଷୟା ଲେଖିଦେଲେ ତାଙ୍କର ବୁଦ୍ଧି ପ୍ରୟୋଗ କରି। ତେଣୁ ବିଷ ଲେଖିଦେଲା ପରେ ଚିଠିଟିକି ପୁନର୍ବତ ଯେଉଁଭଳି ଥିଲା ସେଇଭଳି ମୁଦ କରିକି ବା ବନ୍ଦ କରିକି ତାକୁ ସେ ପକେଟରେ ରଖିଦେଲେ। ଏକଥା କେହି ଦେଖିନାହାନ୍ତି କିମ୍ବା ଜାଣିନାହାନ୍ତି। ରାଜକୁମାର ମଧ୍ୟ ଶୟନରତ, ଚନ୍ଦ୍ରହାସ ମଧ୍ୟ ଶୟନରତ, ତେଣୁ ସେ ଆଉ ଜାଣିପାରିନାହାନ୍ତି, ଏ ବାବଦରେ କିଛି ଜାଣିପାରିନାହାନ୍ତି। ତାପରେ ପୂର୍ବବତ କ'ଣ କଲେ ନା ମନ୍ତ୍ରୀକନ୍ୟା ଯାଇକିରି ସଖୀମାନଙ୍କ ସହିତ ମିଶିଗଲେ। ଏହିପରି ଦିନେ ଦିନ ପରେ ଯେତେବେଳେ ଫେରିଲେ, 3 ଦିନ ପରେ ଯେତେବେଳେ ଫେରିଲେ କିଏ ନା ମନ୍ତ୍ରୀ କେଉଁଠୁ ମଦନପୁର ରାଜ୍ୟରୁ ଫେରିଲେ ଯେତେବେଳେ, ସେତେବେଳେ ଦେଖିଲେ ଏହି ପ୍ରକାର ସବୁ ବ୍ୟବସ୍ଥା ହେଇଯାଇଛି। ଅର୍ଥାତ୍ ତାଙ୍କର ଚାହିଁବା ବିପରୀତ କାର୍ଯ୍ୟ ସବୁ ହେଇଛି। ରାଜକୁମାର ଚନ୍ଦ୍ରହାସ ସିଏ ତାଙ୍କର କନ୍ୟା ବିଷୟ ସହିତ ବିବାହ କରୁଛି। ତେଣୁ ଏସବୁ କଥା ଦେଖିକି ସେ ଅତ୍ୟଧିକ ରାଗରେ ପ୍ରଜ୍ୱଳିତ ହେଲେ ଏବଂ ମନର ଭାବକୁ ଗୋପନ ରଖିଲେ। ତାପରେ ଚନ୍ଦ୍ରହାସକୁ ଡାକି କହିଲେ, ବାପ, ଯାହା ହେଲା ତ ହେଲା, ଆଉ ତୁମେ ତ ବିବାହ କଲ, ଆଉ ଭଲ ହେଲା, ଠିକ୍ ଅଛି, କିନ୍ତୁ ଆମର ଗୋଟେ ଏଠି ପ୍ରଥା ଚଳି ଆସୁଛି, ଆମ ପରମ୍ପରାରେ ଗୋଟେ ରହିଛି ଯେ ଯେଉଁମାନେ ନବବିବାହ କରନ୍ତି ଆମ ବଂଶରେ, ସେ ଭବାନୀଙ୍କ ମନ୍ଦିରକୁ ଯାଆନ୍ତି, ଭୋଗ ନେଇକି ଯାଆନ୍ତି। ତେଣୁ ତୁମେ ଆଜି ସନ୍ଧ୍ୟାରେ ଭୋଗ ନେଇ ଭବାନୀଙ୍କ ମନ୍ଦିରକୁ ଯିବ, ସେଠି ତୁମେ ପୂଜା ଅର୍ଚ୍ଚନା କରିକି ଫେରିବ। ଏବଂ ଏକଥା ସେ ତାଙ୍କୁ ଗୋପନରେ କହିଲେ ଚନ୍ଦ୍ରହାସକୁ। କିଏ କହିଲେ ନା ମନ୍ତ୍ରୀ ମନ୍ଦ ବୁଦ୍ଧି, ଏକଥା ଅନ୍ୟ କେହି ଜାଣନ୍ତିନି। ସେଠୁ ସନ୍ଧ୍ୟା ସମୟରେ କ'ଣ କଲେ ନା ଚନ୍ଦ୍ରହାସ ଥାଳି ସହିତ, ଭୋଗ ଥାଳି ସହିତ ଚାଲିଲେ ଭବାନୀଙ୍କ ମନ୍ଦିର, ଯେଉଁଟା ଥିଲା ତାଙ୍କ ରାଜ୍ୟର ଏକ ସୀମାରେ। ତେଣୁ ବାଟରେ ଯେତେବେଳେ ସେ ଯାଉଥାନ୍ତି, ସେତିକିବେଳେ କ'ଣ ହେଲା ନା ହଠାତ୍ ମଦନ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ମଦନ କହିଲେ, ମୁଁ ତୁମକୁ ଖୋଜି ଖୋଜି ଆସିଛି, ଏଇଥିପାଇଁ ଆସିଛି ଯେ ରାଜାଙ୍କ ଦେହ ଅସୁସ୍ଥ ଏବଂ ବେଶୀ ମଧ୍ୟ ଅସୁସ୍ଥ, ତେଣୁ ସେ ଚାହୁଁଛନ୍ତି ତୁମକୁ ଦେଖା କରିବା ପାଇଁ, ଅର୍ଥାତ୍ ତୁମେ ଯାଇ ତାଙ୍କ ପାଖରେ ଶୀଘ୍ର ପହଞ୍ଚ। ସେଠୁ ମଦନ ସେଠୁ ଇଏ କହୁଛନ୍ତି କିଏ, ଚନ୍ଦ୍ରହାସ କହୁଛନ୍ତି, ମୋତେ ତ ମନ୍ତ୍ରୀ ସାହେବ ପଠେଇଛନ୍ତି ଭବାନୀଙ୍କ ମନ୍ଦିରକୁ, ତେଣୁ ମୁଁ ବର୍ତ୍ତମାନ କିପରି ଯାଇପାରିବି? ନା ତୁମେ ଗୋଟେ କାମ କର, ତୁମେ ସେଇଟାକୁ ମୋତେ ଦେଇଦିଅ, ଭୋଗ ଥାଳିକି ମୋତେ ଦେଇଦିଅ, ତୁମେ ଯାଅ, ରାଜା ତୁମକୁ ଜରୁରୀ ଦେଖା କରିବାକୁ ଚାହୁଁଛନ୍ତି, ତେଣୁ ତୁମେ ଯାଅ। ମଦନ ର କଥାକୁ ଶୁଣି ଚନ୍ଦ୍ରହାସ କ'ଣ କଲେ ନା ଶୀଘ୍ର ତାଙ୍କୁ ଭୋଗ ଥାଳି ଦେଇକି ରାଜାଙ୍କୁ ଦେଖା କରିବାକୁ ଚାଲିଗଲେ। ମଦନ ନେଇକରି ଭୋଗ ଥାଳି ନେଇକି ପହଞ୍ଚିଲା ଭବାନୀଙ୍କ ମନ୍ଦିରରେ। ତେଣୁ ମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ସେଠି ଘାତକ ଲୁଚିକି ଥିଲା, ସେ ମଦନକୁ ହତ୍ୟା କଲା। ଯେ ଯେତେବେଳେ ମନ୍ତ୍ରୀ ଦେଖିଲେ ଯେ ଚନ୍ଦ୍ରହାସ ମନ୍ଦିରକୁ ଯାଇନାହିଁ ଏବଂ ରାଜାଙ୍କୁ ଦେଖା କରିବାକୁ ଆସିଛି, ସେତେବେଳେ ସେ କ'ଣ କଲେ ନା ପଚାରିଲେ ଚନ୍ଦ୍ରହାସକୁ ଯେ ତମେ ତ ଏଠିକି ଆସିଲ, ମନ୍ଦିରକୁ କିଏ ଯାଇଛି? ମୁଁ ତୁମକୁ ମନ୍ଦିରକୁ ପଠେଇଥିଲି, ତମେ ଏଠିକି ଆସିଲ, ମନ୍ଦିରକୁ କିଏ ଗଲା? ନା ଏମିତି କଥା, ମଦନ ମୋ ସହିତ ଦେଖା ହେଲା ଏବଂ ତାକୁ ମୁଁ ଦେଇଦେଇଛି, କ'ଣ ନା ଥାଳିଟା ଦେଇଦେଇଛି। ସେଠୁ ଏକଥା ଶୁଣି ଇଏ ତ ହଡ଼ବଡ଼େଇ ଗଲେ। କିଏ ନା ମନ୍ତ୍ରୀ ମନ୍ଦବୁଦ୍ଧି। ସେ ଭୀଷଣ ବିବ୍ରତ ହୋଇପଡ଼ିଲେ ଏବଂ ଖୁବ୍ ଶୀଘ୍ର ଦୌଡ଼ିଲେ କେଉଁଠିକି ନା ଭବାନୀଙ୍କ ମନ୍ଦିରକୁ। ସେଠି ପହଞ୍ଚିକି ଦେଖିଲେ ଯେ ମଦନକୁ ଘାତକ ହିଁ ହତ୍ୟା କରିଛି। ତେଣୁ ସେ ଅତ୍ୟଧିକ ଦୁଃଖରେ ମର୍ମାହତ ହୋଇପଡ଼ିଲେ। ନିଜର ପ୍ରାଣପ୍ରିୟ ପୁତ୍ରର ମୃତ ଶରୀର ଦେଖି ସେ ଅତ୍ୟଧିକ ବିଚଳିତ ହୋଇପଡ଼ିଲେ। ତେଣୁ ସେ କ'ଣ କଲେ ନା ସେ ସେଇଠି ନିଜେ ମଧ୍ୟ ଆତ୍ମହତ୍ୟା କଲେ ସେଇ ଖଡ଼ଗ ସାହାଯ୍ୟରେ। ସେଠି ଭବାନୀଙ୍କ ଖଡ଼ଗ ଥିଲା, ସେଇ ଖଡ଼ଗ ସାହାଯ୍ୟରେ ସେ ନିଜେ ଆତ୍ମହତ୍ୟା କଲେ। ତାର କିଛି ସମୟ ପରେ କିଛି ଗୋଟାଏ ଘଟଣା ଘଟିଛି, କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଏଇଭଳି ଧାରଣା କରି କ'ଣ କଲେ ନା ଚନ୍ଦ୍ରହାସ ମଧ୍ୟ ସେ ଭବାନୀ ମନ୍ଦିରକୁ ଦୌଡ଼ିଲେ। ସେଠି ଯାଇ ପହଞ୍ଚି ଦେଖିଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ମଧ୍ୟ ଖୁବ୍ ଦୁଃଖ ପ୍ରକାଶ କରିକି ସେ ଦେବୀ ଭବାନୀକୁ ସ୍ତୁତି କଲେ ଏବଂ ଦେବୀ ଭବାନୀ ପ୍ରସନ୍ନ ହୋଇକରି କହିଲେ ଚନ୍ଦ୍ରହାସକୁ, କହିଲେ ମୁଁ ତମର ଏ ଯେଉଁ ପୂଜା, ତମର ଯେଉଁ ଭକ୍ତି, ତମର ଯେଉଁ ଆତ୍ମସମର୍ପଣ ଭାବ, ତା ଦ୍ୱାରା ମୁଁ ପ୍ରୀତ ହୋଇଛି। ତେଣୁ ତମେ କ'ଣ ଚାହୁଁଛ ମୋତେ ମାଗିପାର। ଚନ୍ଦ୍ରହାସ କହିଲେ ମୁଁ କିଛି ଚାହୁଁନି, ମୁଁ କେବଳ ଚାହେଁ ଯେ ଏ ଦୁଇ ଜଣ ବଞ୍ଚି ଉଠନ୍ତୁ, ଅର୍ଥାତ୍ ତାଙ୍କର ଜୀବନ କାମନା ମୁଁ କରୁଛି। ସେଠୁ ଦେବୀ କହିଲେ ହଁ ମୁଁ ଜୀବଦାନ ଦେଇପାରିବି, କିନ୍ତୁ ଜଣକୁ ଦେବି, ଉଭୟଙ୍କୁ ଦୁଇ ଜଣଙ୍କୁ ଦେଇପାରିବିନି। ତାହେଲେ ତମେ କୁହ ଯେ ମୁଁ କାହାକୁ ଜୀବଦାନ ଦେବି? ତମର ଯେ ପ୍ରିୟ ସାଙ୍ଗ ମଦନକୁ ଦେବି ନା ମନ୍ତ୍ରୀ ମନ୍ଦବୁଦ୍ଧିକୁ ଦେବି? ସେଠୁ ଚନ୍ଦ୍ରହାସ କହୁଛନ୍ତି ନାଇଁ, ଗୋଟାଏ କାମ କର, ଗୋଟାଏ କାମ କରନ୍ତୁ, ଆପଣ ମନ୍ତ୍ରୀଙ୍କୁ ବଞ୍ଚାଇ ଦିଅନ୍ତୁ। ସେଠୁ ଦେବୀ ପ୍ରଶ୍ନ କଲେ, କାହିଁକି ମନ୍ତ୍ରୀ କାହିଁ ବଞ୍ଚାଇ ଦେବି, ତମ ସାଙ୍ଗକୁ କାହିଁ ବଞ୍ଚାଇ ନ ଦେବି? ଚନ୍ଦ୍ରହାସ ଉତ୍ତର ଦେଉଛନ୍ତି ଏଇଆ ଯେ ମନ୍ତ୍ରୀ ହେଉଛନ୍ତି ରାଜ୍ୟର ବର୍ତ୍ତମାନ ଶାସନକର୍ତ୍ତା, କାହିଁକିନା ରାଜା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ରାଜକାର୍ଯ୍ୟ ବୁଝିବା ପାଇଁ ସେ ଅସମର୍ଥ। ତେଣୁ ମନ୍ତ୍ରୀ ହିଁ ବର୍ତ୍ତମାନ ଏକମାତ୍ର ସମର୍ଥ ବ୍ୟକ୍ତି ଯିଏ ରାଜକାର୍ଯ୍ୟ ପରିଚାଳନା କରିପାରିବେ। ତେଣୁ ତାଙ୍କୁ ଯଦି ମାରି ଦିଆଯାଏ ତାହେଲେ ବର୍ତ୍ତମାନ ରାଜ୍ୟ ଅନ୍ୟ ଆକ୍ରମଣକାରୀ ରାଜାଙ୍କ ଦ୍ୱାରା ଅଧିକୃତ ହୋଇଯିବ। ସୁତରାଂ ଅନେକ ଲୋକ ମରିବେ, ଅନେକ ତାଦ୍ୱାରା ରାଜ ସମ୍ପତ୍ତି ନଷ୍ଟ ହେବ। ତେଣୁ ଏଇ ଦୂରଦୃଷ୍ଟି ପ୍ରୟୋଗ କରି ମୁଁ କହିବାକୁ ଚାହେଁ ଯେ ଆପଣ ମନ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ, କାରଣ ମନ୍ତ୍ରୀ ବଞ୍ଚିଗଲେ ହିଁ ସେ ବର୍ତ୍ତମାନ ରାଜକାର୍ଯ୍ୟ ପରିଚାଳନା କରି ସମର୍ଥ ହେବେ ଏବଂ ତା ସହିତ ଆମ ପଡ଼ୋଶୀ ରାଜ୍ୟ ଆକ୍ରମଣ କରିପାରିବେ ନାହିଁ, ମନ୍ତ୍ରୀ ଯେପର୍ଯ୍ୟନ୍ତ ରାଜ୍ୟରେ ଅଛନ୍ତି। ତେଣୁ ଏକଥା ଶୁଣିଲା ପରେ ଦେବୀ ଭବାନୀ ତାଙ୍କର ଦୂରଦୃଷ୍ଟି କାହାକୁ ନା ଚନ୍ଦ୍ରହାସଙ୍କର ଦୂରଦୃଷ୍ଟିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ ଏବଂ ତାପରେ ସେ କ'ଣ କଲେ ନା ଉଭୟଙ୍କୁ ବଞ୍ଚେଇ ଦେଲେ। କାହାକୁ? ମଦନ ଏବଂ ତାଙ୍କର ପିତା ଉଭୟଙ୍କୁ ବଞ୍ଚେଇ ଦେଲେ। ବଞ୍ଚେଇ ଦେଲା ପରେ ଯେତେବେଳେ ଇଏ ବଞ୍ଚି ଉଠିଲେ, ତାଙ୍କ ଭିତରେ ନୂତନ ଉନ୍ମାଦନା ସୃଷ୍ଟି ହେଲା। କି ମନ୍ତ୍ରୀ ତାଙ୍କ ଭିତରେ ନୂତନ ବଞ୍ଚିବାର ନୂତନ ଉନ୍ମାଦନା ସୃଷ୍ଟି ହେଲା ଏବଂ ତାଙ୍କର ଯେଉଁ ଅଜ୍ଞତା ରହିଥିଲା, ତାଙ୍କର ଯେଉଁ ଅବିଦ୍ୟା ତାଙ୍କ ଭିତରେ ଯେଉଁ ରହିଥିଲା, ତାଙ୍କ ଭିତରେ ଯେଉଁ ମୋହ ରହିଥିଲା, ସେଗୁଡ଼ା ତୁଟିଗଲା ଏବଂ ସେ କ'ଣ କଲେ ନା ଚନ୍ଦ୍ରହାସକୁ କୁଣ୍ଢେଇ ପକେଇଲେ ଏବଂ କହିଲେ ଯାହା ହଉ ତୋ ଯୋଗୁଁ ମୋ ଜୀବନ ବଞ୍ଚିଗଲା ଏବଂ ମୋ ପୁଅର ଜୀବନ ମଧ୍ୟ ରକ୍ଷା ହେଇପାରିଲା। ମୁଁ ତୋର କେତେ ବଡ଼ ଅନିଷ୍ଟ କରିବାକୁ ବସିଥିଲି। ସେ ଯାହା ହଉ, ସେଇଠି ଚନ୍ଦ୍ରହାସ କହିଲା ଯେ ଅନ୍ୟ ପାଇଁ କୌଣସି ବ୍ୟକ୍ତି ଖାତ ଖୋଲିବା ଆଦୌ ଉଚିତ ନୁହେଁ। ତେବେ ସମସ୍ତେ ସୁସ୍ଥ ଭାବରେ ଭବାନୀ ମନ୍ଦିରରୁ ଫେରିଆସିଲେ। ଏଇଠି ଗପଟି ସରିଲା। ଆପଣମାନେ ଗପଟି ଶୁଣିଲେ ଏବଂ ତା ମଧ୍ୟରେ ଅନ୍ତର୍ନିହିତ ଗୂଢ଼ ରହସ୍ୟକୁ ଆପଣମାନେ ଅନୁଧ୍ୟାନ କରିବେ, ବୁଝିବେ, ଜାଣିବେ ଏବଂ ତାକୁ ନିଜ କର୍ମକ୍ଷେତ୍ରରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। ରହୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେବେ। ନମସ୍ତେ।